ନୟାଗଡ଼ ଜିଲ୍ଲାର ଶରଣକୁଳ ନିକଟବର୍ତ୍ତୀ ଗୋଡ଼ିପଲ୍ଲୀ ଗ୍ରାମର ସନ୍ତୋଷ କୁମାର ଜେନା, ଯିଏକି 44 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ ଏହି ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ମୋ ବାପା, ମା, ମୋ ମାମୁଁ, ମାଇଁ ଏବଂ ମୋ ମାଉସୀ ଏବଂ ମୋ ସାଙ୍ଗମାନେ ଯଥା ମଧୁସୂଦନ ନାୟକ, ଅବିନାଶ, ଏମାନଙ୍କୁ ଦେବାକୁ ଚାହିଁବି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କେତେ ଥରରେ ଉତ୍ତୀର୍ଣ୍ଣ ହୋଇଛନ୍ତି?
ସାର୍, ମୁଁ ପ୍ରତିଦିନ ପାଖାପାଖି 10ରୁ 12 ଘଣ୍ଟା ପରିଶ୍ରମ କରେ ଏବଂ ଏହା ମୋର ଦ୍ୱିତୀୟ ନମ୍ବର ଆଟେମ୍ପ୍ଟ ଥିଲା, ଯେଉଁଥିରେ କି ମୁଁ ସଫଳ ପାଇପାରିଛି।
ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ?
ସାର୍, ଯୁବପିଢ଼ିକୁ ମୁଁ ଏହା କହିବାକୁ ଚାହିଁବି ଯେ ଆପଣ ନିଜର ସଫଳତା ଏବଂ ସଫଳତା ପାଇବା ପାଇଁ ହେଲେ ଗୋଟିଏ ଦିଗରେ ହିଁ ଆପଣ ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ କରନ୍ତୁ। ଲଗାତାର ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ।
ଗୋଟିଏ ପଟେ ଘରର ଆର୍ଥିକ ଅନଟନ ଏବଂ ବାପା ଜଣେ ଦିନ ମଜୁରିଆ, ଆପଣ ପ୍ରେରଣା କେମିତି ପାଇଲେ OPSC exam ଦେବା ପାଇଁ?
ୟେସ୍ ସାର୍। ସୋ ସାର୍, ମୁଁ ଗୋଟେ ଗାଁରୁ ହିଁ ବିଲଙ୍ଗ କରେ, ଯେମିତିକି ମୁଁ ଗୋଡ଼ିପଲ୍ଲୀରୁ ହିଁ ବିଲଙ୍ଗ କରେ। ତ ଇନିସିଆଲ୍ ଡେଜ୍ରେ କିଛି ବି ଜଣା ନଥିଲା ଏକ୍ଜାମ୍ କେମିତି ପ୍ରିପାରେସନ୍ କରିବାର ଅଛି, କ'ଣ କରିବାର ଅଛି। ସୋ ମୋ କଲେଜ ଟାଇମ୍ରୁ ହିଁ ମୋ ସାଙ୍ଗମାନଙ୍କ ଠାରୁ ମୁଁ ଇନ୍ସପାୟାର ହେଇ ମୁଁ କେମିତି ଗ୍ରାସରୁଟ୍ ଲେବୁଲରେ ଯେକୌଣସି ପ୍ରତିଟି ଲୋକଙ୍କ ପାଖକୁ କେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ, ତାଙ୍କର ଯାହା ବି ଅଭାବ ଅସୁବିଧା ଅଛି କେମିତି ପୂରଣ ହେଇପାରିବ, ସେଇ ଦିଗରେ କାମ କରିବା ପାଇଁ ମୁଁ ପ୍ରେରଣା ପାଇଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ OPSC ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କ'ଣ କହିବେ? ଏବଂ ସେମାନେ ଗୋଟେ ଦୁଇଥର ଆଟେମ୍ପ୍ଟ ପରେ ହତାଶ ହେଇଯାଉଛନ୍ତି, ନିରାଶ ହୋଇ ପୁଣି ଆଉ ଆଟେମ୍ପ୍ଟ ନେବାକୁ ଚାହୁଁନାହାନ୍ତି, କ'ଣ କହିବେ ସେମାନଙ୍କୁ?
ସାର୍, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ପ୍ରଥମତଃ ନିଜ ଉପରେ ଭରସା କରନ୍ତୁ, ନିଜ ହାର୍ଡ଼ୱାର୍କ ଉପରେ ଭରସା କରନ୍ତୁ and trust the process, and end of the day ଦିନେ ନା ଦିନେ ସଫଳତା ନିଶ୍ଚୟ ଭାବରେ ପହଞ୍ଚିବ ଆପଣଙ୍କ ପାଖରେ।